ତୁ କୋଉଠି ଯାଉଛୁ? ଆଗେ ଆଗେ ଛାପୁକୁ ଯିବୁ ନା କ'ଣ? ନା ନା, ତୁ ଯାନା, ତୁ ଯାନା। ମୁଁ ମାଙ୍କଡ଼ ଗୁଡ଼େ ଦେଇକି ଆସେ। ଧନ, ଧନ, ପଡ଼ିଯିବୁ ଧନ। ତ ପଳା, ସେ ପଳେଇ ଆଇଲାଣି। ହଁ, ସେ ଆସ। ମତେ କହିଲା କି ଆସିବାକୁ? ହଁ, କହ। କାହିଁ ସେଠି ହଉଛୁ? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି, କିଛି କପଡ଼ା ଶୁଖେଇବି। ତ ଦିଶା ମୋ ସାଙ୍ଗରେ ପଳେଇ ଆସିଛି। ଦିଶା କେତେବେଳେ ଆସେନି। ମୁଁ ତାକୁ ସବୁବେଳେ ମିଛ କଥା ହିଁ କୁହେ, ଯେ ମାଙ୍କଡ଼ ଛାତ ଉପରେ ଅଛି, ତୁ ଯାଆନା ବୋଲି ତାକୁ କହିଦିଏ। ସେ ଆସେନି, ଭୟରେ ଆସେନି। କିନ୍ତୁ ଆଜି ଜବରଦସ୍ତି ପଳେଇ ଆସିଲା। ସେ ଜାଣିନେଲାଣି ଯେ ନା ଛାତ ଉପରେ ମାଙ୍କଡ଼ ରହୁନାହାନ୍ତି, କେହି ରହୁନାହାନ୍ତି। ସେ ଆଜି ଜବରଦସ୍ତି ହିଁ ପଳେଇ ଆସିଛି ମୋ ସହିତ। ମୁଁ ଆସି ତ ଆସିଛି, ଆଉ ଆଗରେ ଚାଲି ଆସିଲା। ମୁଁ ଦେଖିନେଲା ଯେତେବେଳେ ମୁଁ କପଡ଼ା ନେଇକି ଆସୁଛି, ସେ ଆଗରୁ ପଳେଇ ଆସିଲା। କାଳେ ସେ ମୋ ପଛରେ ଆସିଲେ ତାକୁ ଗୁଡ଼େଇବି, କ'ଣ କରିବି, ସେ ଆଗରେ ପଳେଇ ଆସିଲେ ଧାଇଁକି। ଆଉ ତ ଆସି ତ ଆସିଛି। ତ ମୁଁ ଏବେ ସବୁ କପଡ଼ା ଶୁଖେଇ ନିଏ, କାହିଁକିନା ବହୁତ ଗୁଡ଼ିଏ କପଡ଼ା ଯାହା ବି ଅଛି ଶୁଖା ହେଇଛି, ତାକୁ ଆଗ ତୋଳିବି, ତାପରେ ପୁଣି କପଡ଼ା ଶୁଖେଇବି। ତ ଦିନ ସାରା ତ ମୋର ବହୁତ ସାରା କାମ, ଦୁଇଟା ଛୋଟ ଛୁଆଙ୍କୁ ନେଇକି ତ କାମ ତ ଜାଣିପାରୁଥିବେ ଯେ କେତେ ସାରା କାମ ହେଉଥିବ। ଗୋଟେ ପିଲାକୁ ସମ୍ଭାଳିବା ତ ବହୁତ ମୁସ୍କିଲ, କିନ୍ତୁ ଦୁଇ ଦୁଇଟା ପିଲାକୁ ନେଇକି ମୁଁ କାମ କରୁଛି। ତା ଭିତରେ ଖାଇବା, ଗାଧୋଇବା, ତାଙ୍କର ଯେତିକି ସବୁ କାମ ବହୁତ ତ ତାଙ୍କର କାମ। ଆମର କାମ ଟିକେ ମିସ୍ ହେଇଯିବ, କିନ୍ତୁ ତାଙ୍କ କାମ ତ ମିସ୍ ହେବନି। ତାଙ୍କ କାମ ତ ନିହାତି ହେବ। ଯାହା ବି କାମ ପଛରେ ସବୁ ପଡ଼ିବ, କିନ୍ତୁ ଆଗ ତାଙ୍କ କାମ ସବୁ ହେବ। ତାଙ୍କର ଟାଇମ୍ରେ ଗାଧୋଇବା, ତାଙ୍କ ଟାଇମ୍ରେ ଖାଇବା, ତାଙ୍କର ତ ନିହାତି ତାଙ୍କର ହିଁ ଆଗର ହେବ। ଆଉ ଦିଶା ଏଠି ଆସିକି ପହଞ୍ଚିଯାଇଛି ମୋ କଥା। ଧନ, କ'ଣ କରୁଛୁ ସିଏ? ହଁ, କ'ଣ ସେ ହେଇ, କ'ଣ ସେ ଧରିଛୁ? ସେ ଗୋଗି ଫୋପାଡ଼ି ଦିଅ। ଛି, ଚାଲ ଯିବା, କପଡ଼ା ଶୁଖେଇଦେବା, ଶୁଖେଇ ଦେଇକି ଯିବା। ତମେ ଗାଧେଇବ? ତମେ ଗାଧେଇବ? ଗାଧେଇବନି ଆଉ? ହଁ, ପ୍ରବଳ ଖରା ହେଇଛି ଫ୍ରେଣ୍ଡସ୍, ବହୁତ ଜୋର ଖରା। ଛାତ ଗଛର ଖରା କାଟୁଛି। ସାଙ୍ଗେ ସାଙ୍ଗେ ହିଁ କପଡ଼ା ଶୁଖି ଯାଉଛି। ତ ପକେଇକି ଯିବାର ତ 15-20 ମିନିଟ୍ ଭିତରେ ଭିତରେ କପଡ଼ା ଶୁଖି ଯାଉଛି, ଏତେ ଜୋର ଖରା କାଟୁଛି। ବାପି ଶୁଖୁଛି। ହଁ, ବାପି ଶୁଖୁନି। ସେ କହୁଛି ଯେ ବାପି କପଡ଼ା ଶୁଖେଇ ଦେଇଛି ବୋଲିକି ତ କହୁଛି ସେଇଠି କହୁଛି ବାପି ଶୁଖୁଛି, ମାନେ ବାପି ଶୁଖେଇ ଦେଇଛି କହିପାରୁନି, ତ କହୁଛି ବାପି ଶୁଖୁଛି ବୋଲିକି। ଦିଶା ତ ଏବେ ଗାଧୋଇ ପାଧୋଇ କିଛି କରିନାହିଁ, ମୋ ସାଙ୍ଗରେ ପଳେଇ ଯାଇଛି ଛାତ ଉପରକୁ। ଆଉ ଏବେ ଗଲେ ମୁଁ ଯାଇ ତାକୁ ଗାଧେଇବି, ତାପରେ ଦିବ୍ୟକୁ ଗାଧେଇବି। ତାପରେ ଦିନ ଆଜି ରୋଷେଇ ବି କ'ଣ ହେବ, ରୋଷେଇ ବି କିଛି ହେଇନାହିଁ, ରୋଷେଇ ବି କରିବି। ଆଉ ବାକି ରହିଲା ତାପରେ ଆଜି ବି ମୁଁ ଭାବିଛି ସିଲେଇ ଟିକେ କରିବି, କାହିଁକିନା ବହୁତ ଦିନ ହେଲା ମୁଁ ସିଲେଇ କିଛି କରିନାହିଁ। ଏଇ ତ ଦିଶା ଆଉ ଦିବ୍ୟ ତ ତାଙ୍କ ଯେଉଁ ଯାହା ବି ଫାଷ୍ଟ କରୁଛନ୍ତି, ତ ତାଙ୍କୁ ସମ୍ଭାଳିବାକୁ ତ ସମୟ ହେଉନି, ତାପରେ ସିଲେଇ କ'ଣ କରିବି? ମୁଁ ବହୁତ ଦିନ ହେଲା ମୋ ମେସିନ୍ ହିଁ ଛୁଇଁ ନାହିଁ। ବହୁତ କିଛି ଶିଖିଛି, ମେସିନ୍ କାମ ବହୁତ କିଛି ଶିଖିଛି, ଟେଲର୍ ମେସିନ୍ କାମ ବହୁତ ଶିଖିଛି, ବ୍ଲାଉଜ୍ କରିବା। ଆଉ ତ ମୋର ଯେତିକି ବି ବ୍ଲାଉଜ୍, ମୁଁ ବାହାଘର ପାଖରୁ ମୋର ଯେତିକି ବି ବ୍ଲାଉଜ୍ ତ ମୁଁ କେଉଁଠି କୌଣସି ଦୋକାନକୁ ମୁଁ ଦେଇନାହିଁ। ଯାହା ବି ବ୍ଲାଉଜ୍ ମୋର ମୁଁ ନିଜେ ହିଁ ତିଆରି କରିଛି। ଯେତିକି ଶାଢ଼ୀ ଆସିଛି ସବୁ ବ୍ଲାଉଜ୍ ମୁଁ ତିଆରି କରିଛି। ଏବେ ଦିଶା ଜନ୍ମ ହେଇନଥିଲା, ତ ତା ପୂର୍ବରୁ ପ୍ରେଗନେନ୍ସି ବେଳେ ତ କୁହନ୍ତି ଯେଉଁ ସିଲେଇ କରନ୍ତିନି, ତ ସେବେଠାରୁ ଯାହା ବି କେତେ ଗୋଟେ ଦୁଇଟା ଏମିତି ସବୁ ବ୍ଲାଉଜ୍ ହେଇଛି, ତ ମୁଁ ଟେଲରରେ ଦିଏ, ନଚେତ୍ ମୁଁ ବ୍ଲାଉଜ୍ ଦିଏନି, ଟେଲରରେ ଦିଏ ଜମା ଦିଏନି, ମୁଁ ନିଜେ ହିଁ ସିଲେଇ କରେ। ଆଉ ଯାହା ବି ଡବଲ୍ ସିଲେଇ ହଉ, ସେ ଗୋତାମ ଲଗା ହଉ କି କାଜ ଯାହା ବି ହଉ, ମୁଁ ନିଜେ ହିଁ କରେ ସବୁକିଛି। ଘରେ ବି ଯାହା ବି ତାର କିଛି କଭର୍ ଫଭର୍ ଯାହା ବି ହେବାର ଅଛି, ମୁଁ ହିଁ କରେ। ତ କିଛି ତ କରି ହେଉନାହିଁ, ତ ପିଲାମାନେ ତ କିଛି କରିଦେଉନାହାନ୍ତି। ଏବେ ତ ଭାବିଛି ଆଜି ମୁଁ ଟିକେ ମେସିନ୍ ଟିକେ କାଢ଼ିବି। ଆଉ ଗାଁରୁ ବି ବହୁତ କିଛି ଆସିଥିଲା, ସସ୍ମିତା କିଛି ଦେଇଥିଲା ବ୍ଲାଉଜ୍, କହିଥିଲା ନାନୀ ମୋର ଟିକେ ତାକୁ ସିଲେଇ କରିଦେବ, ଡବଲ୍ ସିଲେଇ କରିଦେବ କି ବଟମ୍ ଲଗେଇଦେବ କି ଯାହା ବି ହଉ ମୋର ଟିକେ କରିଦେବ। ଆଉ କରିନାହିଁ, ତା ତ ମୁଁ ଆଜି କରିବି। ଆଉ ଆଜି ଭାବିଛି କରିବି, ସେଟା ଯାଇକି ଦେଖିବା, ସମୟ ଉପରେ ନିର୍ଭର କରେ। ସମୟ ଯେତେବେଳେ ଯଦି ହେଲା ତ କରିବି, ମେସିନ୍ ସିଲେଇ କରିବି, ଯଦି ନହେଲା ତ କିଛି ହେବନି, ଦେଖିବା।
ପିଲାଙ୍କ ଉପରେ ନିର୍ଭର କରେ ମୋତେ କରିଦେଉଛନ୍ତି କି ନାହିଁ। ବିଶେଷ କରି ମୋ ଦିଶା, ଦିବ୍ୟକୁ ଟିକେ କଣ୍ଟ୍ରୋଲ୍ କରିହେଉଛି, କିନ୍ତୁ ଦିଶାକୁ କଣ୍ଟ୍ରୋଲ୍ ନାହିଁ। ଦିଶା ଯାହା ପାରେ ତାହା ଟାଣି ପକାଇବ, ଘୋଷାରି ପକାଇବ। ତ କୌଣସି ଜିନିଷ ବି ତୁମେ କର, ତାକୁ ଭାଙ୍ଗିବାର ମାଷ୍ଟର ସିଏ ହେଇଯାଇଛି। ଦେଖିବା, ଆଜି ସିଲେଇ କରିବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଯିବା ଏବେ ମୁଁ କପଡ଼ା ଜଲ୍ଦି ଜଲ୍ଦି ଶୁଖେଇ ଦିଏ। ଶୁଖେଇ ଦେଲା ପରେ ପୁଣି କଥା ହେବା, ଆଉ ତଳକୁ ଯିବା। ଫ୍ରେଣ୍ଡସ୍, ଦିଶା ଦିବ୍ୟଙ୍କର ତ ଗାଧୋଇବା କାମ ସରିଗଲା। ଏବେ ରହିଲା ବାକି ରୋଷେଇ କରିବି। ତାପରେ ରୋଷେଇ ପରେ ସମୟ ବାହାର କରିକି ସିଲେଇ କରିବି। ତ ରୋଷେଇ ଆଜି କ'ଣ କରିବି ତ ଭାବୁଛି କ'ଣ କରିବି ଆଜି। ତ ମାଆଙ୍କୁ ପଚାରିଲି, ମାଆ କହିଲେ ଆଜି ଗୋଟେ ସିମ୍ପଲ୍ କ'ଣ ଟିକେ ଆଇଟମ୍ କରିଦେ। ସିମ୍ପଲ୍ ଆଇଟମ୍ କ'ଣ ଆଉ ହେଇପାରିବ? ସେ ଭାତ ହେବ, ନହେଲେ ଡାଲମାଟେ ହେବ, ନହେଲେ କିଛି ଭଜାଟେ ହେବ କି ଯାହା ବି ହେବ। ମା' କହିଲେ ଆହୁରି ଯଦି ସିମ୍ପଲ୍ ହେଇପାରେ ତାକୁ କର। ଇଚ୍ଛା ହେଲା ତ ଆଜି କରି ଭାବୁଛି ଖିଚୁଡ଼ି କରିବି। ଆଉ ବହୁତ ଦିନ ହେଲା ବି ଏଇଟା ହେଇନାହିଁ, ତ ଖାଇବା ଆଜି କରିଦେବା ଆଉ କରିବା, ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ସିମ୍ପଲ୍, ପୁରା ସିମ୍ପଲ୍ ଭାବେ କରିବି, ଦେଖିବା ଭଲ ଲାଗିବ କି ନାହିଁ ତ ଜଣାପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା। ତା ପାଇଁ ସବୁ ପରିବା ଆଗ ରେଡ଼ି କରିନେବା। କ'ଣ କ'ଣ ପରିବା ସବୁ ଦରକାର ତା ପାଇଁ, ଆଗ ତାକୁ ତ ରେଡ଼ି କରିବା ନିହାତି ଦରକାର। ତାପରେ ରୋଷେଇ ଖିଚୁଡ଼ି ବସେଇଦେବି ପ୍ରେସରରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗର ଖିଚୁଡ଼ିଟା ବସେଇ ଦିଏ, ତାପରେ ଯାଇକି ସିଲେଇ କ'ଣ କରିବି କି ନାହିଁ ତ ଦେଖାଯିବ। ଆଗରେ ଦେଖିଦେବା ତ ଆଗରେ କ'ଣ କ'ଣ ପରିବା ଦରକାର ଖିଚୁଡ଼ି ପାଇଁ, ତ ଆଗ ତାକୁ ଦେଖିନେବା। ଆଗ ତାକୁ ଦେଖେଇବି କ'ଣ ପକେଇବି, ତାପରେ ତାକୁ ବସେଇବି। ବସେଇକି ଖିଚୁଡ଼ି ସାରିବି। ତ ସାରିଲା ପରେ ଯଦି ସମୟ ବାହାର କରିବି, କରିକି ଯଦି ହେବ ତ ସିଲେଇ କରିବି, ନହେଲେ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଆଗରେ ଖିଚୁଡ଼ିଟା ଦେଖିଦେବା, ବସେଇଦେବା। ଖିଚୁଡ଼ି ବନାଇବା ପାଇଁ ଏଠି ମୁଁ ଅରୁଆ ଚାଉଳ ନେଇଛି। ଚାହିଁଲେ ତ ଉଷୁନା ଚାଉଳ ନେଇପାରିବେ, କିନ୍ତୁ ମୁଁ ଏଠି ଅରୁଆ ଚାଉଳ ନେଇଛି। ତାପରେ ଡାଲି ଭିତରେ ମୁଁ ନେଇଛି 3 ପ୍ରକାର ଡାଲି ନେଇଛି। ହରଡ଼ ଡାଲି ନେଇଛି, ବୁଟ ଡାଲି ନେଇଛି, ତାପରେ ମୁଗ ଡାଲି ବି ନେଇଯାଇଛି। ଆଉ ତାପରେ ରହିଲା ହେଉଛି ପରିବା। ପରିବା ଭିତରେ ମୁଁ ନେଇଛି ଏଠି ଗାଜର ନେଇଛି, ତାପରେ ନେଲି ସାରୁ ନେଇଛି, ଆଳୁ ନେଇଛି, କଖାରୁ ନେଇଛି, ଅମୃତଭଣ୍ଡା ନେଇଛି, ତାପରେ ରହିଲା ହେଉଛି ଛୁଇଁ ନେଇଛି, ସଜନା ଛୁଇଁ ନେଇଛି, ତାପରେ ରହିଲା ଟମାଟୋ ନେଇଛି, କଟା ଟମାଟୋ ନେଇଛି ଗୋଟେ। ତାପରେ ମସଲା ଭିତରେ ମୁଁ ନେଇଛି ଅଦା ଛେଚିକି ନେବି। ଏଥିରେ ମୁଁ ଆଉ କୌଣସି ଅଲଗା ମସଲା ଦେବିନି, ତ ପିଆଜ ରସୁଣ ଦେବିନି, ଖାଲି ଅଦା ଦେବି। ତାପରେ ଏଠି ଗୁଜୁରାତି ରଖିଛି, ଗୋଟା ଡାଲଚିନି ରଖିଛି, ତାପରେ ଏଇଟା ହେଉଛି ଲବଙ୍ଗ ରଖିଛି, ଗୋଲମରିଚ, ଜିରା ଆଉ ତେଜପତ୍ର ଏତିକି ରଖିଛି। ଚାଉଳକୁ ମୁଁ ଏବେ ତ ଧୋଇ ନେଇଥିଲି। ତାପରେ ଏବେ କ'ଣ କରିବି ନା, ଡାଲିକି ଯେତିକି ଅଛି ସବୁ ଧୋଇ ନେଉଛି। ତାର କରେଇ ବସେଇଦେଲି। କରେଇରେ ଏଠି ତେଲ ବି କିଛି ଦେଇଦେଇଛି, ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଗରମ ହେଲା ପରେ ତ ତାପରେ ଯାଇକି ମୁଁ ଏଥିରେ ଚିନି ଟିକେ ଦେବି। ଚିନି ଦେବାର କାରଣ ହେଲା ଦୁଇଟା କାରଣ। ମୁଁ ଏଠି 2 ଚାମଚ ଚିନି ଦେଇଦେଉଛି। ଦୁଇଟା କାରଣ ଅଛି ଚିନି ଦେବାର। ଗୋଟେ ହେଲା ହେଉଛି ଟିକେ କଲର୍ ହେବ ଚିନି ଦେଲେ, ଆଉ ଟିକେ ଖିଚିଡ଼ିଟା ମିଠା ଲାଗିବ। ଏଇ ଦୁଇଟା କାରଣ ପାଇଁ ମୁଁ ଚିନି ଆଡ଼୍ କରୁଛି ଏଥିରେ। ଚିନି ଟିକେ ଫେଣ ହେଲେ ଯାଇକି ତାପରେ ଯାଇକି ମୁଁ ଛାଡ଼ିବି, ଯାହା ବି କିଛି ଛାଡ଼ିବି। ଚିନି ଆମର ଫେଣ ହେଇକି ଉଠିଲାଣି। ମୁଁ ଏବେ ଗୋଟା ମସଲା ଯାହା ବି ରଖିଥିଲି, ତେଜପତ୍ର, ଜିରା, ଡାଲଚିନି, ଆହୁରି ଗୁଜୁରାତି ଯାହା ବି ରଖିଥିଲି ଗୋଟା ମସଲା ପକାଇଦେଲି। ତାପରେ ଯେଉଁ ଅଦା ଛେଚିକି ରଖିଥିଲି ତାକୁ ବି ମୁଁ ଏବେ ପକାଇ ଦେଉଛି। ଅଦା ଛେଚା ତାକୁ ଟିକେ ଡାଙ୍ଗେଇ ଦେଲା ପରେ ତା ଦେହରେ ମୁଁ ଚାଉଳ, ଧୋଇକି ରଖିଥିବା ଚାଉଳ ଦେଇଦେବି, ଆଉ ତାପରେ ଡାଲି ବି ଦେଇଦେବି, ତା ଦେହରେ ଦେଇଦେବି। ଫାଷ୍ଟ ମୁଁ ଡାଲି ଦେଇଦେଉଛି, ତାପରେ ଚାଉଳ ଦେଇଦେଲି। ତାକୁ ଟିକେ ଏବେ ଟିକେ ଡାଙ୍ଗେଇ ଦେଉଛି ତାକୁ, ଚାଉଳକୁ ଡାଲିକି ଡାଙ୍ଗେଇ ଦେଲା ପରେ ତାପରେ ୟାକୁ ମୁଁ ସବୁ ପ୍ରେସର୍ ଦେଇଦେବି। ତ ଡାଙ୍ଗେ ହେଇଗଲା। ଦେଇଦେଉଛି। ମୁଁ ଏବେ ସବୁ ପ୍ରେସର୍ ତାକୁ ଦେଇଦେଲି। ଯାହା ବି ସବୁ ଡାଙ୍ଗେଇଲି, ଡାଲି ଚାଉଳ ତାକୁ ସବୁ ଦେଇଦେଉଛି। ଦେଇଦେଇକି ତାପରେ ପରିବା ତା ଦେହରେ ମୁଁ ସବୁ ପକାଇ ନେବି। ତାପରେ ମୁଁ ପରିବା ଦେଇଦେଲି ଏବେ।
ତାପରେ କଟା ଟମାଟୋ ପକାଇ ଦେଇକି ତା ଦେହରେ ପାଣି ଯେତିକି ଆବଶ୍ୟକ ପାଣି ମୁଁ ଦେଇଦେଉଛି। ତା ଦେହରେ ମୁଁ ଏବେ ହଳଦୀ ପକାଇ ଦେଉଛି। ତାପରେ ଲୁଣ ପକାଇଦେଲି ତା ଦେହରେ। ତାପରେ ଏଥିରେ ଗୁଆ ଘିଅ ରଖିଥିଲି, ତା ଦେହରେ ଟିକେ ଦେଇଦେଉଛି। ତାର ଆବଶ୍ୟକ ଯାହାର ଘିଅ ଖାଇବାର ଯାହାର ଅଛି ତ ଭଲ ଲାଗେ ଯାହାକୁ ତ ଦେବେ, ନହେଲେ ନାହିଁ। ଘିଅ ଭଲ ଲାଗେ ତ ଆମକୁ, ତ ଆମେ ଦେଇଦେଲୁ ଟିକେ ତାକୁ। ତାପରେ ମୁଁ ଏଥିରେ କରି ପାଉଡ଼ର ପକାଇ ଦେଉଛି। ତାପରେ ରହିଲା କରି ପାଉଡ଼ର ଆବଶ୍ୟକ ଯେତିକି ଅଳ୍ପ ପକାଉଛି, ବେଶୀ ଦେଉନାହିଁ। ତାପରେ ରହିଲା ଆମର ଗରମ ମସଲା, ତା ଦେହରେ ଟିକେ ପକାଇଦେବି। ଗରମ ମସଲା ଦେଇଦେଲି। ତାପରେ ଏବେ ପ୍ରେସର ଢାଙ୍କୁଣୀ ଦେଇ ମୁଁ ତ ଏବେ ପ୍ରେସର ସବୁ ରେଡ଼ି କରିନେଲି। ଏବେ ମୁଁ ତାକୁ ବସେଇ ଦେଉଛି।
ଭଲ ସିଟି ଦେଇଦେଲା, ଆଉ ଦୁଇଟା ଯଦି ପୁରା କମ୍ପ୍ଲିଟ୍ ସିଟି ପରେ ଖୋଲିକି
ଦେଖିବା ଖିଚୁଡ଼ି କେମିତି କ'ଣ ହେଇଛି। ବସେଇ ଦେଉଛି ଏବେ।
ମୋର ଏବେ ଖିଚୁଡ଼ି ହେଇଗଲା, ପୁରା ଖିଚୁଡ଼ି ଏବେ ରେଡ଼ି। ତ ଏଥିରେ ସବୁ କିଛି ପଡ଼ିଲା, କିନ୍ତୁ ଲଙ୍କା ମୁଁ ପକାଇ ନାହିଁ, କାହିଁକିନା ଲଙ୍କା ପକାଇବା ଦ୍ୱାରା ଛୁଆଙ୍କ ପାଟି ପୋଡ଼ିବ। ତ ଦିଶା ବି ଖାଇବ, ଦିବ୍ୟ ବି ଖାଇବ, ତ ମୁଁ ଲଙ୍କା ପକାଇଲିନି। ଖାଲି ଏଥିରେ ଟିକେ ଆଡ଼୍ କରିଦେଉଛି, ଧନିଆ ପତ୍ର ଟିକେ ଆଡ଼୍ କରିଦେଉଛି, ତାପରେ ଟିକେ ଜିରା ପାଉଡ଼ର ଟିକେ ଆଡ଼୍ କରିଦେଉଛି। ଏତିକି ହିଁ ତାର ଦରକାର। ତ ବାସ୍, ହେଇଗଲା ଆମର ଆଜି ପୁରା ଖିଚୁଡ଼ି। ବହୁତ ବାସ୍ନା ଆସୁଛି ୟା ଦେହର, ବହୁତ ସୁନ୍ଦର ବାସ୍ନା।
ଖିଚୁଡ଼ି ପୁରା ରେଡ଼ି ହେଇଗଲା। ବାକି ରହିଲା ଖାଇବା। ତ ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ପୁରା ତ ସିମ୍ପଲ୍ ଭାବେ କରିଦେଲି। ଏମିତି କେତେଥର କରିଛି, ଭଲ ହିଁ ଲାଗିଛି, ତ ସେଥିପାଇଁ ମୁଁ ପୁଣି କଲି। ଆଉ ମସଲା ଦେଇକି ବି କରିହେବ, ଖାଲି ଅଦା ଦେଇକି କରିହେବ। ମୁଁ ଅଦା ଦେଇକି କରିଦେଲି, ଏଇଟା ହିଁ ଭଲ ଲାଗିବ, ଦେହ ପାଇଁ ଭଲ। ତ ଆଉ ବାକି ରହିଲା କ'ଣ ଖାଇବା, ଖାଇସାରିଲା ପରେ ପୁଣି କଥା ହେବା।
କିଛି ସିଲେଇ କରିଦେବନି ସେ। ଯାଉନୁ ଟିକେ ତୁ କାହିଁ ହଇରାଣ କରୁଛୁ କହିଲୁ?
କ'ଣ ଯାହା ବି ପଡ଼ିଥିଲା ଉପରେ, ଯାହା ବି ଥିଲା, ମୁଁ ସବୁ କାଢ଼ି କୁଢ଼ିକି ରେଡ଼ି କଲା ବେଳକୁ ସିଏ ଆସିକି ପହଞ୍ଚିଗଲା। ତ ଏମିତି ହିଁ କିଛି ହିଁ କରିଦେବେନି। ତ ଫ୍ରେଣ୍ଡସ୍, ମୁଁ ଆଜି ମୁଁ ରଖିଦେଉଛି, ଶୋଇପଡ଼ିଲା ପରେ ଯାଇକି ଯାହା କରିବି। କ'ଣ କହୁଛୁ? ଦେଖିବା ତ ସାଙ୍ଗମାନେ, କ'ଣ ସିଲେଇ କରିବି। ମୋ ମେସିନ୍ର 12 ବାଜିଗଲାଣି ପୁରା। ଦେଖନ୍ତୁ ନା, କିଛି ଖୋଲା ହେବନି, କିଛି ଖୋଲା ହେବନି। ଯୋ ପଳ ପଳ। ଅତି ବଦମାସ ହଉଛି। ଥାଉ, ଚାଲ ଚାଲ, ମୋର କାମ କରିବା ଦରକାର ନାହିଁ। ମୋର ରହିଲା, ମୁଁ ଯାଇକି ଶୋଇଲା ପରେ ଯାହା ବି ହବ, ଆଉ କିଛି ହିଁ ହେଇପାରିବନି ଏବେ। ଦିଶା ହିଁ ବେଶୀ ବଦମାସି ହଉଛି। କିଛି ହବନି, ଚାଲ ଚାଲ। ଓହୋ, ସେ ମେସିନ୍ ଚାଲେ ସେମିତି, ବ୍ରୁମ୍ ବ୍ରୁମ୍ ମେସିନ୍ ଚାଲେ ସେଇଭଳିଆ। ହଁ, ତ ଫ୍ରେଣ୍ଡସ୍, ମୁଁ ରଖୁଛି, ମୁଁ ଆଉ କିଛି କରିପାରିବିନି। ତ ସେମାନେ ଶୋଇଲେ ଯାଇକି ଯାହା କରିବି।
ଏବେ ତ ପିଲାମାନେ ଶୋଇପଡ଼ିଲେ, ତ ମୁଁ ଯାଉଛି ଟିକେ ଏବେ ଟିକେ କରିଦିଏ ବ୍ଲାଉଜ୍, ଗୋଟେ ଦୁଇଟା ଖଣ୍ଡେ ସିଲେଇ କରିଦିଏ। ସିଲେଇ ତ କଲେ ତ ହେଇନାହିଁ କିଛି ବି, ମୁଁ ଆରମ୍ଭ କରିନାହିଁ। ଏବେ ମୁଁ ଟିକେ ଆରମ୍ଭ କରୁଛି, ଦେଖିବା। ପୁଣି ଯଦି କେହି ପିଲା ଉଠି ପଡ଼ିଲେ ତ ପୁଣି ବନ୍ଦ ହେଇଯିବ, କାହିଁକିନା ମୁଁ ମେସିନ୍ ଚଲାଉଛି, ତ ଆବାଜ ଦିବ୍ୟ କାନରେ ଆଗରେ ପଡ଼ିବ, କାହିଁକିନା ସିଏ ହିଁ ଏତେ ତା'ର ହେଉଛି ଆବାଜ ଟିକେ ତା କାନ ପଡ଼ିବ ମାନେ ସେ ଜଲ୍ଦି ହିଁ ଉଠିବ। ମୁଁ ସିଲେଇ କରୁଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ନ ଉଠୁ, ଉଠୁଛି କରିସାରିଲା ପରେ, କିଛିଟା କରିସାରିଲା ପରେ ଉଠୁ। ମୁଁ ଏବେ ଗୋଟେ ବ୍ଲାଉଜ୍ ଦେଖିକି ତ ଆଉ ଗୋଟେ ବ୍ଲାଉଜ୍ ଫିଟିଙ୍ଗ କରିବି, କାହିଁକିନା ଟିକେ ତା'ର ଠିକ୍ ମାପରେ ମୁଁ ଯଦି ଫିଟିଙ୍ଗ କରିବି ତ ଯାଇକି ଭଲ ହେବ। ତା ମାପ ବ୍ଲାଉଜ୍ର ମୁଁ କରୁଛି। ଏଇଟା ମୋ ସାନ ଯାଆର, ସେ ଦେଇଥିଲା ତ ବ୍ଲାଉଜ୍, ତ ମୁଁ ତା'ର କରିଦେଉଛି। ଆଉ ବାକି ରହିଲା ବ୍ଲାଉଜ୍ ସିଲେଇ କରିବା କଥା, ବ୍ଲାଉଜ୍ ତିଆରି କରିବା କଥା। ବ୍ଲାଉଜ୍ ତ ମୁଁ ତିଆରି କରିକି ହିଁ ପିନ୍ଧେ, କିନ୍ତୁ ବର୍ତ୍ତମାନ ମୁଁ ତିଆରି କରିପାରୁନି। ପିଲାଙ୍କୁ ତ ଦେଖୁଛନ୍ତି, ଦିଶା ତ କେମିତି ହେଉଛି, ଏମିତି ହିଁ ସେ କରିବ। ମୁଁ ସେଥିଲାଗି ମୁଁ ଜମା ଆଉ ବ୍ଲାଉଜ୍ ତିଆରି କରିପାରୁନି ଏବେ। କିନ୍ତୁ ମୋତେ ଭଲ ଲାଗେ ଯେ ମୁଁ ନିଜେ ତିଆରି କରିକି ନିଜେ ପିନ୍ଧିବା, ଆଉ ମୋତେ କୌଣସି କାମ କରିବା ପାଇଁ ମୋତେ ଭଲ ଲାଗେ। ନିଜେ କରିବା କାମ ବହୁତ ତଫାତ୍, ମାନେ ଅଲଗା କରିକି ଦେବା, ନିଜେ ଘରେ ତିଆରି କରିବା ବହୁତ ତଫାତ୍। ଆଉ ନିଜେ ଖୁସି ଲାଗେ ଯେ ମୁଁ ଗୋଟେ କିଛି ଜିନିଷ ଶିଖିପାରିଛି ଆଉ ନିଜ ଏଥିରେ ମୁଁ କରିପାରୁଛି, ମୋତେ ଏଇଟା ହିଁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏମିତି ହିଁ ମୁଁ ତ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରୁଛି ଏବେ।
ମୋ
ଟେଲର ତ ମୁଁ କଣ୍ଟିନ୍ୟୁ କରିପାରିଲିନି, ତ ମୁଁ ପଳେଇ ଆସିଲି, କାହିଁକିନା ଦିବ୍ୟ ଉଠି ପଡ଼ିଲା। ତ ମୁଁ ଛାଡ଼ିଦେଲି, ଛାଡ଼ିଦେଇକି ତ ମୁଁ ପଳେଇ ଆସିଲି। ଆଉ ତ ଫ୍ରେଣ୍ଡସ୍, ମୁଁ ତ ପୁଣି ଦେଖି ସମୟ ଦେଖିକି ତାକୁ ତ କରିବାକୁ ପଡ଼ିବ, ଯେହେତୁ ଅଛି ତ କାମ, ମାନେ ତାକୁ ଯେମିତି ହେଲେ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆଜି ମୋ ବ୍ଲଗ୍କୁ ତ ଆଜି ମୁଁ ଏଇଠି ହିଁ ଏଣ୍ଡ କରିବି। ସେ ଉଠି ପଡ଼ିଲାଣି, ତ ତା'ର ସବୁ କାମ କରିବା ପାଇଁ ପଡ଼ିବ, ତା ପାଇଁ ତ କ'ଣ କରିବା ପାଇଁ ପଡ଼ିବ, ଆଉ ସେ କିଛି ହିଁ କରିଦେବନି। ତ ଫ୍ରେଣ୍ଡସ୍, ମୁଁ ରହୁଛି। ତ ମୁଁ ଆଜି ପାଇଁ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଧନ୍ୟବାଦ।